Hello children, welcome to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଆମର କିଛି କାର୍ଯ୍ୟଫର୍ଦ୍ଦ ବା ଅଭ୍ୟାସ ବା ପ୍ରଶ୍ନ ଉତ୍ତର କରିବା। କେଉଁ ବିଷୟର ନା ଦ୍ୱିତୀୟଶ୍ରେଣୀ ହସଖୁସିର ଯେଉଁ ବିଷୟଟି ଆମେ ପଢ଼ୁଥିଲେ, ରମ୍ଭା ନୂଆ ଜାଗା ଦେଖିଲା, ଆମେ ଦୁଇଟି ଭିଡ଼ିଓରେ ପଢ଼ି ସାରିଛେ। ଆଜି ଏଇ ତୃତୀୟ ଭିଡ଼ିଓ, ଯେଉଁଟାକି ଆମର ଲାଷ୍ଟ ଭିଡ଼ିଓ। ଆମେ ଏଇ ଭିଡ଼ିଓରେ ସେଇ ଯେଉଁ ବିଷୟରେ ଯେତେ ଯୁକ୍ତାକ୍ଷର ଆମେ ପଢ଼ିଥିଲେ, ସେଇ ସବୁ ଯୁକ୍ତାକ୍ଷରକୁ ନେଇକି ଆମର ଏଇ ଭିଡ଼ିଓରେ କିଛି କାର୍ଯ୍ୟଫର୍ଦ୍ଦ କରାଯାଇଛି ଅଭ୍ୟାସ ଦ୍ୱାରା। ତେଣୁ ଆମେ ତାକୁ ଦେଖିବା, ବହୁତ ଗୁଡ଼ିଏ ଯୁକ୍ତାକ୍ଷର ଜାଣିପାରିବା। ଦେଖ ପିଲାମାନେ, ତୁମ ବହିରେ ବି ଅଛି ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବି ଦେଖାଇ ଦେଉଛି। 2 ନମ୍ବର ଦେଖ, ସେ କହିଲା ଠିକ୍ ବନାନ କରି ପଢ଼। ଦେଖ, ମୁଁ ପଢ଼ୁଛି, ସିଧା ସିଧା ପଢ଼ୁଛି। ଦେଖ, ଚମ୍ପା, କମ୍ପାସ, ଫମ୍ପା, ଚମ୍ପକ, ସିମ୍ପାଞ୍ଜି, ଗୁମ୍ଫା। ତାପରେ 3 ନମ୍ବର, ପଢ଼ ଓ ଲେଖ। ସମ୍ପଦ, ଡାମ୍ଫଣ, ଲମ୍ଫ, କମ୍ପନ, ବାମ୍ଫ, ବାମ୍ଫି। 3 ନମ୍ବର ସରିଲା। ତାପରେ ଆସିବ 4 ନମ୍ବରକୁ। ଦେଖ ପିଲାମାନେ, 4 ନମ୍ବର, ତଳ ଲେଖା ଗୁଡ଼ିକୁ ପଢ଼, ମମ୍ବମ୍ବ ଥିବା ଶବ୍ଦ ତଳେ ଗାର ଦିଅ ଓ ମମ୍ଭମ୍ବ ଥିବା ଶବ୍ଦ ଉପରେ ଗାର ଦିଅ। ମମ୍ବମ୍ବର ତଳେ ଦେବା, ମମ୍ଭମ୍ବର ଉପରେ ଦେବା। ଦେଖ, ମୁଁ ଦେଇଦେଉଛି, ମୁଁ ଗାର ବି ପଢ଼ିଲା ସମୟରେ ଦେଇଦେବି, ତୁମେମାନେ ଦେଖିବ ମୁଁ କେଉଁଠି ତଳେ ଦେଉଛି ଆଉ କେଉଁଠି ଉପରେ ଦେଉଛି। ଯେଉଁଠି ତଳେ ଦେଉଛି ସେଇଟା ମମ୍ବମ୍ବ, ଯେଉଁଟା ଉପରେ ଦେଉଛି ସେଇଟା ମମ୍ଭମ୍ବ। ସମ୍ବଲପୁର ଜିଲ୍ଲାରେ ଆମ୍ବଝର ଗାଁ। ସେଠାରେ ବାନାମ୍ବର କୁମ୍ଭାର ରହେ। ତାର ବୟସ ପ୍ରାୟ 24 କି 25। ଦେଖିବାକୁ ଡେଙ୍ଗା, ଗୋରା, ଓସାରିଆ ଛାତି, ଲମ୍ବା ଲମ୍ବା ହାତ। ସେ ବେଶ୍ ଦମ୍ଭିଲା ଦେଖାଯାଏ। ବିପଦ ଆପଦ ଆସିଲେ ଭୟ କରେ ନାହିଁ। ସେ କହେ, ଅସମ୍ଭବ ବୋଲି କିଛି ନାହିଁ, ଆମେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ତାହେଲେ ପିଲାମାନେ, ଏ ଥିଲା 4 ନମ୍ବର। ତାପରେ ଆସିବା 5 ନମ୍ବରକୁ। ଠିକ୍ ବନାନ କରି ପଢ଼। ତଳକୁ ତଳ ପଢ଼ିବି, ଦେଖିବ ତମେ। ଖମ୍ବ, ଆମ୍ବ, ଲମ୍ବ, କମ୍ବଳ, କଦମ୍ବ, ସିମ୍ବଲଟା, ଦମ୍ଭ, ତୁମ୍ଭେ, କୁମ୍ଭୀର, ସମ୍ଭବ, ନିମ୍ବ ଗଛ, ଗମ୍ଭୀର। 5 ନମ୍ବର ପରେ ଆସିବା 6 ନମ୍ବର, ପଢ଼ ଓ ଲେଖ। 1 ନମ୍ବର, ସୂଚି ଚୁମ୍ବକ, ଶାମ୍ବ ଦଶମୀ, ମୁମ୍ବାଇ ନଗରୀ, ଅସମ୍ଭବ, ଅସମ୍ଭାଳ, କୁମ୍ଭକଳସ, ନୀଳ ଅମ୍ବର। 7 ନମ୍ବରକୁ ଆସିବା। 7 ନମ୍ବର ଦେଲା ଆସ ଗାଇବା। ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ଆମ୍ବ କେଉଁ ମାସରେ ବଉଳ ହୁଏ? ଫଗୁଣ ମାସରେ। ଆଉ ବଉଳ ହେଲେ ସାରା ପବନରେ ଚତୁର୍ଦିଗ ମହକି ଉଠେ। ସେଇ ଯେଉଁ ଅନୁଭବକୁ, ସେଇ ପରିସ୍ଥିତିକୁ ଗୀତରେ ଏଠି ଦେଇଛି। ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। 8 ନମ୍ବରକୁ ଆସିବା। ତଳେ ଥିବା ଶବ୍ଦ ଗୁଡ଼ିକୁ ପଢ଼ ଓ ତୁମ ସାଙ୍ଗକୁ ଦେଖିବାକୁ କହ। ଦେଖ ପିଲାମାନେ, ମୁଁ ପଢ଼ି ଦେଉଛି। କମ୍ପାସ, ଗୁମ୍ଫା, ଡାମ୍ଫଣ, ସମ୍ପଦ, ଅସମ୍ଭବ, ଗମ୍ଭୀର, ଚୁମ୍ବକ, କମ୍ବଳ, କଦମ୍ବ, ସମ୍ବାଦ। ଏବେ 9 ନମ୍ବରକୁ ଆସିବା। ପଢ଼, ଲେଖ ଓ ମନେ ରଖ। ଗୁମ୍ଫାଟି ଅତି ସୁନିର୍ମଳ, ବାମ୍ଫିର ଜଳ ସୁଶୀତଳ, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, କୁମ୍ଭୀର ବଡ଼ ଭୟଙ୍କର, ନାଶଇ କେତେ ନାରୀ ନର। ତାହେଲେ ପିଲାମାନେ, ଏଇ ଥିଲା ଆମର ସେଇ ଯେଉଁ ଯୁକ୍ତାକ୍ଷରକୁ ନେଇ ଦୁଇ ତିନି ଧାଡ଼ିର ଗୋଟେ ମନ ମାନେ ଗୀତ ଭଳି। ତେଣୁ ତୁମେ ପଢ଼ିଲେ ହିଁ ତାକୁ ଜାଣିପାରିବ ଯୁକ୍ତାକ୍ଷର ସବୁ କେଉଁଠି କେଉଁଠି ଅଛି। ଏବେ ପିଲାମାନେ ଦେଖ, ଆମର ଆଉ ଗୋଟେ ନମ୍ବର, ଚିତ୍ର ଦେଖି ପୁରା ନାମ ଲେଖ। ଦେଖ ପିଲାମାନେ, ଏଇଟା କାହାର ଚିତ୍ର ନା ଡାମ୍ଫଣ। ଏଠି ଦେଲା ତା ତଳେ ଡା ଡ୍ୟାସ୍ ଣ। ଏ ଡ୍ୟାସ୍ରେ ତାହେଲେ କ'ଣ ବସିବ? ମମ୍ଫ ମ୍ଫ। ମୁଁ ଲେଖିଦେଇଛି ଦେଖ, ଡାମ୍ଫଣ। ତାପରଟା କେଉଁ ଫୁଲ ନା କଦମ୍ବ ଫୁଲ। ସେ ଲେଖିଦେଇଛି କ ଦ ଡ୍ୟାସ୍ ଫୁଲ, ମମ୍ବ ମ୍ବ ବସିବ, କଦମ୍ବ ହେବ ଫୁଲ। ଏଇ କରିଛି ମୁଁ ଦେଖ। ତାପରେ କୁମ୍ଭୀର। ଦେଖ ପିଲାମାନେ, କାହାର ଚିତ୍ର ନା କୁମ୍ଭୀରର ଚିତ୍ର। ଲେଖିଲା କୁ ଡ୍ୟାସ୍ ର, ଏଠି ମମ୍ଭ ମ୍ଭରେ ଦୀର୍ଘେଇ ହେବ। ମୁଁ ଲେଖିଦେଇଛି ଦେଖ, କୁମ୍ଭୀର। ତାପରକୁ ଦେଖ ପିଲାମାନେ, କାହାର ଚିତ୍ର ନା ସିମ୍ପାଞ୍ଜି। ତା ତଳେ ଦେଲା ସି ଡ୍ୟାସ୍ ଜି, ତାହେଲେ ଆମର କ'ଣ ବସିବ ନା ମମ୍ପମ୍ପରେ ଆକାର, ସିମ୍ପାଞ୍ଜି। ତାପରକୁ ପିଲାମାନେ କାହାର ଚିତ୍ର ନା କମ୍ପାସ। କମ୍ପାସ ପିଲାମାନେ ତଳେ ଦେଇଛି ଦେଖ, କ ଡ୍ୟାସ୍ ସ, ଏଠି ମମ୍ପମ୍ପରେ ଆକାର ଦେବା, କମ୍ପାସ। ତାପରେ ପିଲାମାନେ କାହାର ଚିତ୍ର ନା ଚମ୍ପା ଫୁଲ। ତଳେ ଦେଇଛି ଚ ଡ୍ୟାସ୍ ଫୁଲ, ଆମେ ମମ୍ପମ୍ପରେ ଆକାର ଦେବା। ମୁଁ ଦେଇଛି ଦେଖ, ଚମ୍ପା ଫୁଲ। ତାପରେ ପିଲାମାନେ ଦେଖ ବାମ୍ଫି, ବାମ୍ଫିର ଚିତ୍ର ତଳେ ଦେଇଛି ବା ଡ୍ୟାସ୍, ଆମେ ମମ୍ଫମ୍ପରେ ଦୀର୍ଘେଇ ଦେବା, ବାମ୍ଫି ହେବ।
ତାପରେ ଏଇଟା କାହାର ଚିତ୍ର? କମ୍ବଳ। ତଳେ ଲେଖିଛି କ ଡ୍ୟାସ୍ ଳ, ଆମେ ମମ୍ବମ୍ବ ଲେଖିଦେବା, କମ୍ବଳ ହେଇଯିବ। ଏଇସବୁ ଯୁକ୍ତାକ୍ଷର ଶିଖିବା ପାଇଁ ଏ କାର୍ଯ୍ୟଫର୍ଦ୍ଦ ସବୁ। ତାପରେ ଆସିଲେ ଆଉ ଗୋଟେ ନମ୍ବରକୁ। କ'ଣ ଦେଲା ନା ମମ୍ପମ୍ପ, ମମ୍ପମ୍ପରେ ଆକାର, ମମ୍ପମ୍ପରେ ହର୍ଷେଇ। ହେଲା, ଅକ୍ଷର ମଧ୍ୟରୁ ଠିକ୍ ଅକ୍ଷର ବାଛି ଖାଲି ଜାଗା ପୂରଣ କର। ଏଇ ତିନୋଟି ଅକ୍ଷର ଆମର ଏଇଠି ସବୁ ବସିବ। କେଉଁଠି କ'ଣ ବସିବ ଦେଖିବା। କ ଡ୍ୟାସ୍ କମ୍ପ ହେବ, ମମ୍ପମ୍ପ ବସିବ। ତ ଡ୍ୟାସ୍ ତମ୍ପ, ଦେଖ ମୁଁ ଲେଖିଦେଇଛି। ତାପରେ ଚମ୍, ପମ୍ପମ୍ପରେ ଆକାର ଚମ୍ପା। ତାପରେ ପାମ୍ପଡ଼। ତାପରେ ଅଲିମ୍ପିକ୍, ମମ୍ପମ୍ପରେ ହର୍ଷେଇ ବସିବ। ତାପରେ କମ୍ପାସ, ମମ୍ପମ୍ପରେ ଆକାର। ତାପରେ ଝାମ୍ପ ଦେଖ। ତାପରେ ସିମ୍ପାଞ୍ଜି, ମମ୍ପମ୍ପରେ ଆକାର। ତାପରେ ଅମ୍ପାୟାର ହେଲା, ମମ୍ପମ୍ପରେ ଆକାର ଅମ୍ପାୟାର ହେଲା ଗଲା। ତାପରେ ଖ ନମ୍ବରକୁ ଆସିବା। ଖ ନମ୍ବରରେ କ'ଣ ଦେଲା ନା ମମ୍ବମ୍ବ, ମମ୍ବମ୍ବରେ ଆକାର, ମମ୍ବମ୍ବରେ ହର୍ଷଇ, ମମ୍ବମ୍ବରେ ହର୍ଷଉ, ତାପରେ ମମ୍ଭମ୍ଭ। ଏଇ ଅକ୍ଷର ମଧ୍ୟରୁ ଅକ୍ଷର ଲଗାଇ ଶବ୍ଦ ଲେଖ। ଦେଖ, ଏଠି ତଳେ ସବୁ ଡ୍ୟାସ୍ ପୂରଣ ଦେଲା। ଆମେ ଏଇ ପାଞ୍ଚଟି ଅକ୍ଷରକୁ ବାଛିବା, କ'ଣ କ'ଣ ବସିବ। ବିଳ ଡ୍ୟାସ୍ ମମ୍ବମ୍ବ ହେବ ବିଳମ୍ବ। କ ଡ୍ୟାସ୍ ଲ କମ୍ବଳ। ଦମ୍ଭ ମମ୍ଭମ୍ବ ହେବ ଦମ୍ଭ। ତମ୍ବା ତାର ମମ୍ବମ୍ବର ଆକାର ହେବ ତମ୍ବା ତାର। ତମ୍ବା ମମ୍ବମ୍ବର ଆକାର ହେବ ତମ୍ବା, ବା ଆମର ଏଠି ତମ୍ବୁ, ତମ୍ବୁ ବି ହେଇପାରିବ। ତମ୍ବୁ, ତ ମମ୍ବମ୍ବରେ ହର୍ଷଉ, ତମ୍ବୁ ବି ହେଇପାରିବ। ଆମର ଗମ୍ବୁଜ ହେଲା, ଗମ୍ବୁଜ ଏଠି ହେଇପାରିବ, ମମ୍ବମ୍ବରେ ହର୍ଷଉ। ତାପରେ ହମ୍ବାରଡ଼ି, ମମ୍ବମ୍ବରେ ଆକାର ହମ୍ବାରଡ଼ି। ତାପରେ ଗାଈ ହମ୍ବାରଡ଼ି ଛାଡ଼େ ଆମେ କହିନି। ତାପରେ ଆ ଡ୍ୟାସ୍ ଳ ଆମ୍ବିଳ, ମମ୍ବମ୍ବରେ ହର୍ଷେଇ ଆମ୍ବିଳ। ଗୋଟେ ଖାଇବା ଜିନିଷର ନାଁ ଆମ୍ବିଳ। ତାପରେ ଆ ଡ୍ୟାସ୍ ଲ ଆମ୍ବୁଲ, ମମ୍ବମ୍ବରେ ହର୍ଷଉ ବୁଲ, ଆମ୍ବୁଲ ଖଟା ଲାଗେ ଖାଇଲେ ଜାଣିଥିବ। ହେଲା, ତାହେଲେ ପିଲାମାନେ ଏଇ ଥିଲା ଆମର କାର୍ଯ୍ୟଫର୍ଦ୍ଦ। ଆଉ ଏଇ ଭିଡ଼ିଓରେ ବହୁତ ଗୁଡ଼ିଏ ଯୁକ୍ତାକ୍ଷର ତୁମେ ଶିଖିପାରିବ। ମୂଳରୁ ଶେଷ ପର୍ଯ୍ୟନ୍ତ ବାରମ୍ବାର ଭିଡ଼ିଓକୁ ଦେଖ, ଦେଖିଲେ ବହୁତ ଗୁଡ଼ିଏ ଯୁକ୍ତାକ୍ଷର ତୁମେ ଏଥିରୁ ଶିଖିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।